ତ students, welcome back to Expert Education. ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁକି ଗୋଟେ ନୂଆ ଖବର ଆସି ପହଞ୍ଚି ଯାଇଛି, ଯାହାକି ରହିଛି ତୁମର ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ, ଯାହାକି ତୁମର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି ବା ତୁମର ମାଟ୍ରିକ ପରୀକ୍ଷାର ଫଳ ଆସିସାରିଛି, ଯାହାକି ପ୍ରଥମ ଥର ବିନା ପରୀକ୍ଷାରେ ପ୍ରକାଶ ପାଇଲା ମାଟ୍ରିକ ଫଳାଫଳ। ଚଳିତ ବର୍ଷ ପାସ୍ ହାର ରହିଛି 97.89% ରହିଅଛି। ମୋଟ 5,74,125 ପିଲାଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ପରୀକ୍ଷା ରେଜଲ୍ଟ ଘୋଷଣା କରାଯାଇଅଛି। ଅପରାହ୍ନ 4ଟା ବେଳେ ବାହାରିବାର ଥିଲା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିଭଳି ଭାବରେ ତୁମେମାନେ ସନ୍ଧ୍ୟା 6ଟା ପରଠାରୁ ଦୁଇଟି ୱେବସାଇଟ୍ରେ ତୁମର ପରୀକ୍ଷା ଫଳ ଉପଲବ୍ଧ ହେବ। ଗୋଟିଏ ରହୁଛି bseodisha.in, ଆଉ ଗୋଟେ ହେଉଛି bseodisha.nic.in। ପିଲାମାନେ, ତୁମେ ରେଜଲ୍ଟ ଚେକ୍ କରିପାରିବ ତୁମେ ସନ୍ଧ୍ୟା 6ଟା ପରେ। ଅନ୍ୟପଟେ SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ପାଇପାରିବେ, ଯାହାକି ରହିଛି ତୁମେ OR01 space ଦେଇକି ତୁମ ରୋଲ୍ ନମ୍ବର ଲେଖି 5676750କୁ SMS କରିପାରିବେ ଏବଂ ତୁମେମାନେ କ'ଣ ନିଜର ରେଜଲ୍ଟ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଆଜିର ରେଜଲ୍ଟ ଆସିଯାଇଛି, ଯାହାକି ରହିଥିଲା ଦଶମ ପରୀକ୍ଷାର ଫଳ ବାହାରିବାର ଥିଲା। ତ ଦଶମ ପରୀକ୍ଷାର ଫଳ ଆସିଯାଇଅଛି। ତ ଷ୍ଟୁଡେଣ୍ଟସ୍, ତୁମେମାନେ 6ଟାରେ, ସନ୍ଧ୍ୟା 6ଟାରେ ଚେକ୍ କରିପାରିବ। ତ thank you so much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you so much.